ଆଉ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ସେ ସେଟ୍ କଲେ, ଆ ପର ସିନେମା ମୁଁ ଭାବୁଛି ଯେ ଅର୍ଦ୍ଧେନ୍ଦୁଙ୍କ ମୁଣ୍ଡ ଟିଣ ହେବ, ଇଲୋ ବୋଉଲୋ, ଏଡ଼େ ବଡ଼ କଲି, ଆପରେ ପୁଣି କେଡ଼େ ବଡ଼ କରିବି। ତ ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ଭଲ। ଚ୍ୟାଲେଞ୍ଜ ଦେବା ନେବା ତ ମୁଁ ଜାଣିନାହିଁ, ଦର୍ଶକ ଫିଲ୍ କରିବେ, ଆପଣମାନେ ଫିଲ୍ କରିବେ। ସିନେମା ଭଲ, ଦର୍ଶକ ଦେଖନ୍ତୁ। ସିନେମା ଭଲ ଲାଗୁଛି, ଦର୍ଶକ କୁହନ୍ତୁ। ଆଉ ସିନେମାକୁ ଆମେ ଯଦି ଭଲ ହେଇଛି ପ୍ରଶଂସା କରିବା, ଭଲ ନ ହେଇଛି ଦୁଇପଦ ଲେଖିଦିଅନ୍ତୁ, ଆମେ ଚେଷ୍ଟା କରିବା ଆଉ ଟିକେ ବାଗେଇବା ପାଇଁ, କାରଣ ଅଡ଼ିଏନ୍ସ ହିଁ ଆମକୁ ବାଗେଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ବହୁତ କପି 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 ଆମେ କହୁଥିଲୁ, କିନ୍ତୁ ଏବେ ସବୁ ଓରିଜିନାଲ୍ ଓରିଜିନାଲ୍ ଓରିଜିନାଲ୍। ତ ଏବେ ଦର୍ଶକଙ୍କର ଭାଗ ରହିଛି, ସେମାନେ ଆସିକରି ଫିଲ୍ମଟାକୁ ଦେଖିକିରି ଆମମାନଙ୍କୁ ଆଉ ଟିକେ ଆମ ସାହସ ବଢ଼ାନ୍ତୁ ବୋଲି ଆମେ କହିବୁ। ବହୁତ ମଚ୍ୟୁର୍ଡ ପରଫର୍ମାନ୍ସ, ଆକ୍ସନ୍ ଦେଖିବେ, ତା ଡାଇଲଗ୍ ଡେଲିଭରି ଦେଖିବେ, ତାର ସ୍କ୍ରିନ୍ ପ୍ରେଜେନ୍ସ ଏଇ ସିନେମାରେ ଦେଖିବେ। ଆ ହା ହା, ସତରେ ଆମ ଟୋକାଟା ଖେଳିଦେଲା ଆଉ ପୁରା ବୋବାଲ ଭାବରେ ଖେଳିଲା। ହଁ, ମୁଁ ଅର୍ଦ୍ଧେନ୍ଦୁର ଆକ୍ଚୁଆଲି ଆଜ୍ ଆନ୍ ଆକ୍ଟର ମୁଁ ଏଇ ଫିଲ୍ମରେ ବହୁତ ମଚ୍ୟୁର୍ଡ, ମାନେ ସେ ବୁଝି ଯାଇଛି ଯେଉଁ ଜାଗାରେ ଯେଉଁ ଏକ୍ସପ୍ରେସନ୍, କାରଣ ଗୋଟେ ଆର୍ଟିଷ୍ଟ ଆର ଆର୍ଟିଷ୍ଟର ବି ବେଳେବେଳେ ଦେଖେ, ଆଚ୍ଛା କେଉଁଠି କ'ଣ ସେ ନୂଆ କଲା, କ'ଣ ଭଲ କଲା କି ଆଉ କ'ଣ ଆମେ କରିପାରିଥାନ୍ତେ ସେମିତିଆ। ତ ମୋତେ ଅର୍ଦ୍ଧେନ୍ଦୁ ଏଇ ଫିଲ୍ମରେ ବହୁତ ମଚ୍ୟୁର୍ଡ ଆକ୍ଟର ଭାବରେ ବାହାରିବେ, ଗୋଟେ ନେକ୍ସଟ ଲେଭେଲର ଫିଲ୍ମ ନେଇକି ଆସୁଛନ୍ତି ବୋଲିକି ଦର୍ଶକଙ୍କର ସେଇ ଯେଉଁ ଇଚ୍ଛାଟା ଆଉ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ସେ ସେଟ୍ କଲେ, ଆ ପର ସିନେମା ମୁଁ ଭାବୁଛି ଯେ ଅର୍ଦ୍ଧେନ୍ଦୁଙ୍କ ମୁଣ୍ଡ ଟିଣ ହେବ, ଇଲୋ ବୋଉଲୋ, ଏଡ଼େ ବଡ଼ କଲି, ଆପରେ ପୁଣି କେଡ଼େ ବଡ଼ କରିବି। ତ ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ଭଲ, it's a good sign. ତା ଭଳିଆ ପ୍ରଡ୍ୟୁସର ରହିବା ଦରକାର ଆଣ୍ଡ ସିଏ ଏଜ୍ ଆନ୍ ଆକ୍ଟର ଗ୍ରୋ କରୁଛି, ସେଇଟା ଇଣ୍ଡଷ୍ଟ୍ରି ପାଇଁ ବି ଭଲ। ଚ୍ୟାଲେଞ୍ଜ ଦେବା ନେବା ତ ମୁଁ ଜାଣିନାହିଁ, ଦର୍ଶକ ଫିଲ୍ କରିବେ, ଆପଣମାନେ ଫିଲ୍ କରିବେ। ସିନେମା ଭଲ, ଦର୍ଶକ ଦେଖନ୍ତୁ। ସିନେମା ଭଲ ଲାଗୁଛି, ଦର୍ଶକ କୁହନ୍ତୁ। ଆଉ ସିନେମାକୁ ଆମେ ଯଦି ଭଲ ହେଇଛି ପ୍ରଶଂସା କରିବା, ଭଲ ନ ହେଇଛି ଦୁଇପଦ ଲେଖିଦିଅନ୍ତୁ, ଆମେ ଚେଷ୍ଟା କରିବା ଆଉ ଟିକେ ବାଗେଇବା ପାଇଁ, କାରଣ ଅଡ଼ିଏନ୍ସ ହିଁ ଆମକୁ ବାଗେଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ବହୁତ କପି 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 ଆମେ କହୁଥିଲୁ, କିନ୍ତୁ ଏବେ ସବୁ ଓରିଜିନାଲ୍ ଓରିଜିନାଲ୍ ଓରିଜିନାଲ୍। ତ ଏବେ ଦର୍ଶକଙ୍କର ଭାଗ ରହିଛି, ସେମାନେ ଆସିକରି ଫିଲ୍ମଟାକୁ ଦେଖିକିରି ଆମମାନଙ୍କୁ ଆଉ ଟିକେ ଆମ ସାହସ ବଢ଼ାନ୍ତୁ ବୋଲି ଆମେ କହିବୁ। ବଢ଼ିଆ ଲାଗୁଛି। ସବୁରୁ ଶେଷରେ ଯେତେ ଆପଣ କଷ୍ଟ କରିଥାନ୍ତୁ, ରାଗ ରୁଷା ବହୁତ ଥାଏ, କାରଣ ଗୋଟେ ଏତେ ଜଣଙ୍କୁ ନେଇକି ବାଲାନ୍ସ କରିବା, ମ୍ୟାନେଜ୍ କରିବା, it's not that easy. ତା ଭିତରେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ସେଲିବ୍ରିଟିଜ୍ ଅଛନ୍ତି, ଟେକ୍ନିସିଆନ୍ ବଡ଼ ବଡ଼ ଅଛନ୍ତି, ବଲିଉଡ଼ର ଆକ୍ଟର୍ସ ଅଛନ୍ତି, କେତେବେଳେ କାହାର କେଉଁଠି କାହା ମନ ଉଣା ହେଇଯାଇଥିବ, କିନ୍ତୁ ସବୁ ପଳାଏ। ପର୍ଦ୍ଦା ଉପରେ ଯଦି ତା ରେଜଲ୍ଟଟା ଭଲ ଆସିଗଲା ନା, ମଣିଷ ସବୁ ଭୁଲିଯାଏ। ତ ସେୟା ଏକ୍ଜାକ୍ଟଲି ବର୍ତ୍ତମାନ ଦେଖାଯାଉଛି। ଆମେ ଯେତେବେଳେ ରୁକ୍ମଣୀ ଆଉ ମହାରାଜାର ଆଉଟପୁଟ୍ଟା ଦେଖିଲୁ, ୱାଉ, ମାନେ ଦର୍ଶକ ଏତେ ଖୁସି ଅଛନ୍ତି, ମାନେ ମୋତେ ବହୁତ ଖୁସି ଲାଗିଲା ଯେ ଅଡ଼ିଏନ୍ସ ଖୁସି। ଆମ ଏଣ୍ଡ ରେଜଲ୍ଟ ହେଉଛି ସିନେମା ଆମେ ଦର୍ଶକଙ୍କ ପାଇଁ ବନାଉଛେ, ସିଏ ଏତେ ଖୁସି, ତାମାନେ ଆମ ଯେଉଁ ମେହନତଟା ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତଙ୍କର, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ବିହାଇଣ୍ଡ the camera, camera ସାମ୍ନାରେ, ସମସ୍ତଙ୍କର ଏଫର୍ଟ ଚାର ଚାନ୍ଦ ଲାଗିଗଲା ଯେତେବେଳେ ଦର୍ଶକ ଖୁସି ଅଛନ୍ତି।